ଷଷ୍ଠ ଥର ବନ୍ୟାରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିବା ସହିତ ବର୍ତ୍ତମାନ ଗ୍ରାମାଞ୍ଚଳରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ଏବେ ମଧ୍ୟ ଅଛି। 8 ଦିନ ବିତି ଯାଇଛି, ତାପରେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚକେଇସବ ଗ୍ରାମ। ଆମେ ଚକେଇସବ ଗାଁରେ ଅଛି, ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ବନ୍ୟାର ତାଣ୍ଡବରେ ବର୍ତ୍ତମାନ ଏ ଗାଁଟି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଦେଖନ୍ତୁ, ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି। ଏବେ ବି ଦେଖନ୍ତୁ, ରାସ୍ତା ଉପରେ 3 ଫୁଟ 4 ଫୁଟ ପାଣି। ଯଦି ଗାଁ ଭିତରକୁ ଅଧିକ ଯିବୁ ଆଜ୍ଞା, ତାହେଲେ ଆହୁରି ପାଣି ବଢିବାର ଯାହା ଲୋକମାନେ ସୂଚନା ଦେଉଛନ୍ତି। ଆମ ସହିତ ଜଣେ ମଉସା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ପାଖରୁ କଥା ହେବା। ମଉସା, କେବେ ପାଣି ଆସିଲା? ଗାଁ ଭିତରେ କେତେ ପାଣି?
ଗାଁ ଭିତରେ ଛାତିଏ ଗଳେ ପାଣି, ଆଉ କେଣେ ଯାଇ ଆସି ହେଉନାହିଁ। ଆଉ ଚାଷ କରିକି ଲୋକ ସବୁ ଚାଷ ଗଲା, ଏଠି କିଛି ମିଳୁନାହିଁ। ଆଉ ଯାହା ଦେଇଥିଲେ ସେ କିଲେ ଲେଖା ଚୁଡ଼ା ଆଉ 7 ଦିନ।
ବୟସ ହେଲାଣି, ଆପଣ ବନ୍ୟା ଦେଖିଛନ୍ତି, ଏଭଳିଆ ବନ୍ୟା କେବେ ଦେଖିଛନ୍ତି?
ନା, ଏରକମ ବନ୍ୟା ଆମର ଦେଖିନି। ମୋର ଆଜି 82 ବର୍ଷ ହେଲାଣି, ମୋର ଏରକମ ବନ୍ୟା ଦେଖିନି। ଛଅ ଛଅଟା ବନ୍ୟା, ଛଅ ଛଅଟା ବନ୍ୟା। କେହି ବାବୁ ବେଳେ ଆସୁଛନ୍ତି ଏଠିକି, କେହି ବୁଝୁଛନ୍ତି, କିଛି କରୁଛନ୍ତି। ଆଉ ଆମେ ଜଳ ବୁଡ଼ୁଛେ କିମ୍ବା ଗୋଟେ ରୋଗୀ ଯଦି ହୁଏ, ତା ରୋଗୀକି ନେବା ପାଇଁ ପଥ ବି କିଛି ନାହିଁ। କେହି ଅଫିସର ବି ଏଠିକି ଆସୁଛନ୍ତି ନାହିଁ।
ଆପଣ ଶୁଣୁଥିଲେ, ଶୁଣନ୍ତୁ, ଲୋକମାନେ ଅଭିଯୋଗ କରୁଛନ୍ତି ଏତେ ପାଣି ହେଇଛି ଯେ ଯଦି ରୋଗୀ ଗୋଟେ ଆପଣଙ୍କର ଅସୁବିଧାରେ ପଡ଼ିବ, ତାକୁ ନେବା ପାଇଁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଭାଇ, କଣ କହିବେ, କେତେ ଥର ବନ୍ୟା ଆସିଲାଣି?
ବନ୍ୟା ଆସିଲାଣି 6 ଥର, 6 ଥର ବନ୍ୟା ଆସିଲାଣି। ଧର ଜଣେ ବୁଢା ମଣିଷକୁ ଧର ଗୋଟେ ଦେହ ଖରାପ ହେଲା, ଆମେ ତାକୁ ନେବା କେମିତି? ନା ନୌକା ଅଛି, ନା ଡଙ୍ଗା ଅଛି, ନା କିଛି ସଂସ୍ଥା ଅଛି ଏଠି? କିଛି ସଂସ୍ଥା ନାହିଁ।
ସରକାର ତରଫରୁ କଣ ମିଳିଛି?
ସରକାର ତରଫରୁ କେବଳ ଚୁଡ଼ା କିଲେ ନା ଦେଇଛନ୍ତି, ଏ 7 ଦିନର ଚାଉଳ ଦେଇଥିଲେ, ଆଉ କିଛି ନା।
ଷଷ୍ଠ ଥର ବନ୍ୟାରେ କିଛି ମିଳିଛି?
ନା, ଏଇ ଗୋଟେ ଥର ଦେଇଥିଲେ।
ଆପଣ ଶୁଣୁଥିଲେ ଯୋଉ ମାନେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର ଯୋଉ କହିଥିଲେ ଯୋଉ 7 ଦିନର ରିଲିଫ, ସେ 7 ଦିନର ରିଲିଫ ଥରେ ପାଇଛନ୍ତି ଏବଂ ଚୁଡ଼ା ଶୁଖିଲା ଖାଦ୍ୟ ପାଇଛନ୍ତି। ମାତ୍ର ଷଷ୍ଠ ଥର ବନ୍ୟାରେ ବର୍ତ୍ତମାନ ସୁଦ୍ଧା କିଛି ମିଳିନାହିଁ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା, କାରଣ ସେ ଗାଁ ଭିତରୁ ଆସିଲେ।
ନମସ୍କାର।
କହିବେ, କିଭଳି ଭାବରେ ଆସିଲେ ଗାଁ ଭିତରୁ?
ଗାଁ ଭିତରେ ଆମେ ବର୍ତ୍ତମାନ ଗୋଟେ ପିଲାକୁ ଡାକ୍ତର କତି ଆପଣ ତ ଦେଖିଲେ, ମୁଁ ନେଇକି ଗଲି, ଆପଣଙ୍କର ଦେଖେଇ ପାରିଲି ନାହିଁ। ତ ସେଇଥିପାଇଁ କହୁଛି କି ପିଲାଟା ଆପଣଙ୍କର ପାଣି ଏତେ ପଟରୁ ପାଣି, ଛୋଟ ପିଲାଟା, 1 ବର୍ଷର ପିଲାଟା, ତାକୁ ଡାକ୍ତର କତି ନେଇଯିବା, ଆପଣ ଦେଖୁଛନ୍ତି ଏତେ ପାଣିରେ ଆମେ କେମିତି ନେଇଯିବୁ? ଆମର କିଛି ଗୋଟେ ସୁବିଧା ନାହିଁ। ଆପଣଙ୍କର ଏଠି ଗୋଟେ ନା ନୌକା ଅଛି, ନା ଆପଣଙ୍କର ଗୋଟେ ଯାନବାହନ କିଛି ଯାଇପାରିବ। ଆମେ କିଛି କେମିତି ଯିବୁ? ଛଅ ଛଅ ଥର ବନ୍ୟା ମାନେ ଆମେ 3 ମାସ ହେଲା ଆମେ ବନ୍ୟାରେ ପଡ଼ି ପୀଡ଼ିତ ଅଛୁ। ଆମକୁ ସେ କିଲେ ଚୁଡ଼ା ଆଉ 2 କିଲୋ ଚାଉଳ ଏଇଗୁଡ଼ା ଦେଲେ ଆମେ 3 ମାସ ପର୍ଯ୍ୟନ୍ତ ଆମେ ଖାଇବୁ।
ସୁନନ୍ଦ, ଯୋଉ କହୁଥିଲେ ସେମାନେ 3 ମାସ ଭିତରେ ଷଷ୍ଠ ଥର ବନ୍ୟା। ଦେଖନ୍ତୁ, ଏ ପାଣିର ଚିତ୍ର ମୁଁ ଦେଖାଇବା ପାଇଁ କହିବି। ଦେଖନ୍ତୁ, ବର୍ତ୍ତମାନ 2ରୁ 2.5 ଫୁଟ ପାଣି ଅଛି ଏବଂ ଗାଁ ଭିତରକୁ ଆମେ ଯେତେ ଯିବୁ ସେତେ ଆହୁରି ପାଣି ବଢିବ। ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛି ଭୋଗରାଇ ବ୍ଲକର ଚକେଇସବ ଗ୍ରାମ।